ଟୋକି ବ୍ଲାଉଜ୍ ପେପର୍ କାଟିକିନା କପଡ଼ା ଅସ୍ତର କାଟିବାକୁ ବତାଉଛି ଆପଣଙ୍କୁ। ମାପ ଏମିତି ନେବା, ଲମ୍ବା ଫାଷ୍ଟ ନେବା, ଲମ୍ବା 12 3 ପା ହେଲା। ଦେଖନ୍ତୁ ଛାତି ଦେଖନ୍ତୁ 4 ଭାଗରୁ ଭାଗେ, ଏଇଟା ବଢ଼ିବ ନାହିଁ କିଛି ନାହିଁ। ଟୋକି ବ୍ଲାଉଜ୍ଟା ଏତିକି ରହିବ, ଯେତିକି ରହିବ ସେ ତାର ଡବଲ୍ ହେବ। ଏଇଟା ଆମର ଛାତି ହେଲା 34, ଏଇଠୁ ମାପି ଆମେ ଦେଖନ୍ତୁ 8.5 ହେଲା, 34 ମାପ ହେଲା। ଅଣ୍ଟା ହେଲା ଆମର 30, 34, କମର ହେଲା 30, ସୋଲ୍ଡର ହେବ ଏଇଠି 2.5 ଇଞ୍ଚ ଆମେ ମାଇନସ୍ କରିକିନା ନାପିବା। 10 ହେଉଛି 9, 9.5, 10 ରହିବ, 9.5, 9 ରଖା ହେଲା, ଏଇଟା 9, 9.5 ରଖା ହେଲା। ତାପରେ ହାତ ଲମ୍ବା ଦେଖନ୍ତୁ ଏମିତି ନାପିବ 3.5, ଗୋଲେଇ ମାପା ହେଲା 10.5, ଏଇଠି ମାପିବ ଫେର 6 ପାଏ ଲେଖିବ ସବୁ। ହାତ ଲମ୍ବା 3.5 ପ୍ଲସ୍ 10.5, ଏଇଟା ହେଲା 6 ପାଏ ମାଇନସ୍ଟା। ଏଇଟା ଆମର ଏମିତି ଯେତିକି ରହିଲା 3.5 ରହିଲା, 3.5 ଏଇଠି ଚିହ୍ନା ଦେବା ଆମେ 3.5 ଏଠି ମାଇନସ୍ 2 ପାଏ, ମାଇନସ୍ 2 ପାଏ। ବ୍ଲାଉଜ୍ ମାପ ସରିଲା, ଆମେ ପେପର୍ କାଟିବା। ପେପର୍ କାଟି ଟୋକି ବାହାର କର, ତାପରେ ପେପର୍ କାଟି କପଡ଼ା କାଟିବା। ଦେଖନ୍ତୁ ଡିଜାଇନର ବ୍ଲାଉଜ୍ର ମାପ ନିଆଗଲା, ଲମ୍ବ ମାପ ନେବ, ସାମ୍ନା ମାପ ଏଇଠୁ ନେଲ, ଏଇଟା କପଡ଼ା ଏକ୍ସଟ୍ରା, ଆଗପଲା ଯେତିକି ଏମିତି ବୁଲେଇ କଟା ହେବ, ପଛପଲା କଟିଂଟା 3 ବାର ରହିବ। ଏଇଟା କଟିଂ ସେପ୍ଟା ଆପଣଙ୍କୁ ବତାଉଛି। ପଛଟା ପ୍ରଜାପତିର ପଛ ଡିଜାଇନ୍ କରିବ ସେମିତି ଡିଜାଇନ୍ ହେବ। ଏଇଟା 4ଟା ରିଙ୍ଗ ବସେଇବ, ଏଠି ପ୍ରଜାପତି ବସେଇବ। ପ୍ରଜାପତି ପେଷ୍ଟରେ କାଟିକିନା, ଅଠାରେ ପେଷ୍ଟ କିନା ଲଟକେଇକିନା, ପେପର କାଟିକିନା ମେକଅପ୍ କରିକିନା ବି କରାହେବ। ଏଇଟା ଯେଉଁ ଡିଜାଇନ୍ ଯିଏ କରିପାରିଲା କରାହେବ। ଗଲେ ଏଇଟା ଗୋଲେଇ ଗଲା ହେବ, ଆଉ ସାମ୍ନା ଏଇଟା ହେବ। ଟୋକି ଏମିତି କଟା ହେଲା, ଫ୍ରଣ୍ଟଟା ଏଇଟା, ଫ୍ରଣ୍ଟ ଏଇଟା, ପଟି ତଳ ପଟି ଏଇଟା, ହାତ ଏଇଟା, ପଛପଲା ଏଇଟା। ଟୋକି କେମିତି କଟା ହେଉଛି ଟୋକିଟା ଆପଣଙ୍କୁ କେମିତି ଏଇଟା ବତେଇବି। ଦେଖନ୍ତୁ ପେପର ରଖିଲ ଏମିତି। 3 ପା ପଛ ପଲା ଆଗ ପଲା 3 ପା ମୋଟେ ଅଧିକା ରହିବ। 3 ପାରେ ଚିହ୍ନ ଦେଲା, ଅଧ ଇଞ୍ଚ ଏକ୍ସଟ୍ରା, 3 ପାରେ ଚିହ୍ନ ଦେଲ, ଅଧ ଇଞ୍ଚରେ ଦେଲ। ମପା ହେଲା ଆମର 12 3 ପା। ଦେଖନ୍ତୁ 12 3 ପା ଚିହ୍ନ ଦେଲା, ଏଇଠି ଚିହ୍ନ ଦେଲ, ଏକ୍ସଟ୍ରା ଅଧା ଇଞ୍ଚ, 2.5 ଇଞ୍ଚ ମାଇନସ୍। ଏଇଟା କାନ୍ଧର ହେଲା 9.5, 9.5 ଦେଖନ୍ତୁ 4 3 5 9.5 ହେଲା, ଏକ୍ସଟ୍ରା ଅଧା ଇଞ୍ଚ। ତାପରେ ଆମର ଛାତିର ହେଲା 34, 8.5, 34 ହେଲା, 1.5 ଇଞ୍ଚ ଏଇଟା ହେଲା, 10 ପା ହେଲା। 10 ପା ଏଇଠୁ ଆମେ କମ୍ ରଖିବା ଟିକେ। ଏଇଟା ହେଲା ଚିହ୍ନ ଦେଖନ୍ତୁ। ଆଉ ଏଇ ଚିହ୍ନଟା ଆଗପଲାଟା ଏମିତି କଟା ହେବ, କ୍ରସ୍ ଦେଖନ୍ତୁ ଏମିତି କଟା ହେବ, ଏମିତି ଚିହ୍ନ ମାରିଦେବ। ଏଇଟା ଗୋଟେ ଚିହ୍ନ ମାରିଲା, ଏଇଟା ଏକଦମ ସୁବିଧା, ଆଉ ସମସ୍ତେ ଜାଣିବେ ଠିକ୍ ବୁଝି ସୁଝି। ଦେଖନ୍ତୁ ଏଇଟା ସବୁ ପଟିଟା ଆମେ ବାହାର କର୍ମା। ଦେଖନ୍ତୁ ଏ ପଟି ଏତେ ଉଷାର ଅଛି, ଏଠି ସିଲେଇ ପାଇଁ ଏତିକି ରହିଲା, ଏଇଟା ଜଏଣ୍ଟ ସିଲେଇ ରହିଲା, ଏଇଠି କଟିଂ ରହିବ ଏଇଟା। ଆଉ ଏଇଟା ଗଳା ଦେଖନ୍ତୁ ଏଇଠୁ ରହିଲା ଜଏଣ୍ଟ, ଆଉ ଏଇ ଜଏଣ୍ଟ, ଏଇଟା କଟିଂ, ଏଇଟା ଜଏଣ୍ଟ। ଏଇ ଜଏଣ୍ଟରେ ଏମିତି କରି ଆମେ ଏମିତି ବୁଲେଇବା, ଏମିତି ଧରିବା, ସମାନ ଧରିବା। ଏଇଟା ବୁଲିଲା ପରେ ଆମେ ଏଇଟା ଇଞ୍ଚେ ଖଣ୍ଡେ ତାକୁ ମାଇନସ୍ କରିନା କାଟିବା, ଚିହ୍ନ ଦେବା। ଦେଖନ୍ତୁ ଏଇଟା ଚିହ୍ନ ଦେବ ଏମିତି। ଚିହ୍ନ ଦେଲା ପରେ ଆମ ଜଏଣ୍ଟଟା ଦେଖନ୍ତୁ, ଏଇ ଜଏଣ୍ଟ ରହିଲା ଏଇଟା, ଏଇ ଜଏଣ୍ଟ ରହିଲା ଏଇଟା, ଏ ଜଏଣ୍ଟଟା ଏଇଠି ରହିଲା। ଏଇଠୁ କଟିଂ କଲେ ଏକା ଏଇ ଜଏଣ୍ଟଟା ଏଇଠି ମିଶିବ। ଏଇଠି ଜଏଣ୍ଟଟା ଆମେ କଟିଂ କରିବା ଏଇଟା। ଆଉ ଏତିକି ଡବଲ୍ ରହିଲା। ଏଇଟା ସାମ୍ନା ସରିଲା। ତାପରେ ସାଇଡ଼୍ରେ ଦେଖିବ, ସାଇଡ଼୍ରେ ଦେଖନ୍ତୁ ପାଏ ଖଣ୍ଡେ ଛାଡ଼ିଦେଲେ ଏଇଟା ସିଲି ତଳ ସିଲେଇ ହେବ, ଏଇଟା ପଟି ରହିଲା, ଏତିକିରେ କଟିଂ ହେବ।
ତାପରେ ପଛପଲା ଏଇଟା ହେଲା, ପଛପଲା ଏଠୁ ଆମେ ଜଏଣ୍ଟ ଟାଣିକି ଧରିବା। ଏଇଟା ସାଇଡ଼୍ରେ ଏତିକି ରହିବ। ଏଇଟା ଜଏଣ୍ଟ ଦେଲା, ତାପରେ କଟିଂ ଏଇଠି ହେବ। ଦେଖନ୍ତୁ, କଟିଂ ଏଇଟା ହେଲା, ଏଇଟା ସିଲେଇ ହେବ ଏଇଟା। ଆଉ ଆମେ ଏଇଟା ଧରିବା, ମୂଳ ଧରିବା, ଏଇଟା ଧରିବା, ଏମିତି ଏଇଠି ଧରିଲା, ଏଇଠି ହାତ ଏମିତି ପକାଇବ ଏମିତି କିନା। ଦେଖନ୍ତୁ, ସେମ୍ ଲାଗିଲା ଏଇଟା, ଏଠି ସେମ୍ ଲାଗିଲା। ଏଇଠି ଏମିତି ସେମ୍ ଲାଗିଲା ପରେ ଆମେ ଚିହ୍ନ ଦେବା। ପୁରା ସେମ୍ ହେଲା କି ବଢ଼ିବ, ଦେଖିବ, ଜଣା ପଡ଼ିଯିବ ଏଇଟା। ଆଉ ଆମେ ଜଏଣ୍ଟ ସିଲେଇଟା ଏଇଟା ସିଲେଇ ହେବ, ଏଇଟା କଟିଂ ହେବ। ଏଇ ଜିନିଷଟା ଆମେ ଆଗପଲାଟା ଏଇଟା ଏମିତି ଏମିତି କଟା ହେବ। ଏଇଟା ଆଗପଲା ଏଠି ଅଧ ଇଞ୍ଚ ରହିବ, ପଛ ପଲାଟା ଏମିତି ସାଇଡ଼୍ କଟାଇକିନା ଏଇଟା ଅଧ ଇଞ୍ଚ ଉପରେ ହେବ। ଏଇଟା ବି